ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ଦଶମ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ସେଇମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ବିଭିନ୍ନ ପ୍ରକାର ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ଟୋଟାଲ ପୋଷ୍ଟ ରହିଛି 1136ଟି। ଆପଣ କେମିତି ଏହାକୁ ଆବେଦନ କରିବେ ଏବଂ ଏକ୍ଜାମିନେସନ୍ ଫି କେତେ ଟଙ୍କା ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ଆଉ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, SSC ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଇଣ୍ଡିଆର both male and female candidates apply କରିପାରିବେ। ତ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି 10th ପିଲାମାନଙ୍କ ପାଇଁ ଆସିଛି ସେପାରେଟ୍ ପୋଷ୍ଟ, +2 ପିଲାମାନଙ୍କ ପାଇଁ ସେପାରେଟ୍ ପୋଷ୍ଟ ଆସିଛି ଏବଂ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ସେପାରେଟ୍ ପୋଷ୍ଟ ଆସିଛି। ତ ଏଇ ତିନୋଟି କ୍ୱାଲିଫିକେସନ୍ ପାଇଁ ପୋଷ୍ଟ ଆସିଛି, ବହୁତ ସାରା ପୋଷ୍ଟ ରହିଛି, ବାହାରିଛି SSC ତରଫରୁ। ପାଖାପାଖି ଆଡ଼ଭର୍ଟାଇଜମେଣ୍ଟରେ 45 ପେଜ୍ ବିଶିଷ୍ଟ ରହିଛି। ମୁଁ ଡିସ୍କ୍ରିପ୍ସନ୍ରେ ଆଡ଼ଭର୍ଟାଇଜମେଣ୍ଟକୁ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଗ୍ରାଜୁଏସନ୍ ପାଇଁ ପୋଷ୍ଟ ରହିଛି, ପାଖାପାଖି 130 ପ୍ରକାରର ପୋଷ୍ଟ ରହିଛି। ଯଦି ଗୋଟି ଗୋଟି କରି କହିବି ତାହେଲେ ଭିଡ଼ିଓ ଡ୍ୟୁରେସନ୍ ବହୁତ ଅଧିକ ସମୟ ହୋଇଯିବ, ତେଣୁ ଆପଣ ଡିଟେଲ୍ସ ଦେଖିନେବେ। ତ ଗ୍ରାଜୁଏସନ୍ ପାଇଁ ତା ସହିତ ସାଲାରୀ ରହିଛି 9300, ତା ସହିତ ଆପଣଙ୍କର ଗ୍ରେଡ଼୍ ପେ ରହିଛି 4200 ଟଙ୍କା, ଏମିତି ରହିଛି। ଦେନ୍ ଆପଣଙ୍କର ରହିଛି +2 କ୍ୱାଲିଫିକେସନ୍ ପାଇଁ, ଠିକ୍ ସେମିତି +2 ପିଲାମାନଙ୍କ ପାଇଁ ବହୁତ ସାରା ବି ପୋଷ୍ଟ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଏବେ ଦେଖନ୍ତୁ, ଏବେ +2 ପିଲାଙ୍କ ପାଇଁ ରହିଛି, ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। +2 ପିଲାଙ୍କ ପାଇଁ ବହୁତ ସାରା ବି ପୋଷ୍ଟ ମଧ୍ୟ ରହିଛି। ଆଉ ସେଥିପାଇଁ ସାଲାରୀ ଆପଣଙ୍କର ରହୁଛି 5200ରୁ 20,200 ଟଙ୍କା, ଆଉ ଗ୍ରେଡ଼୍ ପେ 1900 ଟଙ୍କା ରହିଛି। ଦେନ୍ ଆପଣଙ୍କର ରହିଛି ଦଶମ ପିଲାମାନଙ୍କ ପାଇଁ ମଧ୍ୟ ଦେଖନ୍ତୁ, ମାଟ୍ରିକୁଲେସନ୍ ପାଇଁ ରହିଛି ଆପଣଙ୍କର ପୋଷ୍ଟ, ଏଥିପାଇଁ ମଧ୍ୟ ବହୁତ ସାରା ପୋଷ୍ଟ ରହିଛି। ଆଉ ସାଲାରୀ ରହିଛି ଆପଣଙ୍କର 5200ରୁ 20,200 ଟଙ୍କା, ଆଉ ଗ୍ରେଡ଼୍ ପେ ରହିଛି 1800 ଟଙ୍କା। ବହୁତ ସାରା ପୋଷ୍ଟ ରହିଛି, ଆପଣ ନିଜେ ଦେଖିନେବେ। ଯଦି ପୋଷ୍ଟ ଗୁଡ଼ାକ ନାଁ ମୁଁ ଗୋଟି ଗୋଟି କରି କହିବି ବହୁତ ସମୟ ଲାଗିବ, ଭିଡ଼ିଓ ଅଧିକ ସମୟ ହୋଇଯିବ, ତେଣୁ ମୁଁ ବିଶେଷ ପୋଷ୍ଟ ବିଷୟରେ କହୁନାହିଁ। ଆପଣ ଦେଖନ୍ତୁ, କିନ୍ତୁ ଜାଣନ୍ତୁ ସେପାରେଟ୍ ସେପାରେଟ୍ ଇଣ୍ଡିଭିଜୁଆଲି ପୁରା ରହିଛି। +2 ପାଇଁ ଅଲଗା ରହିଛି, ଗ୍ରାଜୁଏସନ୍ ପାଇଁ ଅଲଗା ରହିଛି, ଦଶମ ପାଇଁ ଅଲଗା ଅଲଗା ପୋଷ୍ଟ ରହିଛି। ଆପଣ ଯେଉଁ କ୍ୱାଲିଫିକେସନ୍ ଆପ୍ଲାଏ ପାଇଁ ଚାହୁଁଛନ୍ତି ସେଇ କ୍ୱାଲିଫିକେସନ୍ ଆପଣ ଆପ୍ଲାଏ କରନ୍ତୁ। ଏସବୁ ରହିଛି ପୋଷ୍ଟ ଆପଣଙ୍କ ପାଇଁ। ଆପଣ ଏହାକୁ ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ ରହିଛି ssconline.nic.in ଏବଂ ssc.nic.in। ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିକି ଆପଣଙ୍କର ଅନଲାଇନ୍ ଫର୍ମକୁ ଆପ୍ଲାଏ କରିପାରିବେ। ତା ସହିତ ଏଥିପାଇଁ ଶେଷ ଡେଟ୍ ଆପଣଙ୍କର ରହିଛି, ଆପ୍ଲାଏ କରିବାର ଶେଷ ଡେଟ୍ ଆପଣଙ୍କର ରହିଛି 30/9/2018 ପର୍ଯ୍ୟନ୍ତ। ଆପଣଙ୍କର 5/9/2018ରୁ ଆବେଦନ ଆରମ୍ଭ ଏବଂ ଶେଷ ତାରିଖ ରହିଛି 30/9/2018। ତା ସହିତ ଏଥିପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫି ବାବଦରେ 100 ଟଙ୍କା ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର SBI ଚାଲାଣ ଦ୍ୱାରା ଆପଣ ଏଇ 100 ଟଙ୍କାକୁ ପେମେଣ୍ଟ କରିପାରିବେ। ତା ସହିତ ଚାଲାଣକୁ ଛାଡ଼ିଦେଲେ SBI ଚାଲାଣକୁ ଅଲଗା କୌଣସି ଥ୍ରୋରେ ସେମାନେ ଆକ୍ସେପ୍ଟ କରିବେ ନାହିଁ ଆପଣଙ୍କର ପେମେଣ୍ଟକୁ, ତେଣୁ ଆପଣଙ୍କୁ କେବଳ SBI ଚାଲାଣ ଦ୍ୱାରା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ସେଇ ଚାଲାଣର ଯେଉଁ ନମ୍ବର ଆସିବ ଆପ୍ଲାଏ କଲାବେଳେ ସେଠି ପୁଟ୍ କରିବେ। ଦେନ୍ ରହିଛି ଆପଣଙ୍କର ଏଜ୍, ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକ ପାଇଁ ଏଜ୍ ରହିଛି ଅପ୍ ଟୁ 45 ଇୟର୍ସ। ଦେନ୍ ଆପଣ SC ST ମାନଙ୍କ ପାଇଁ ବୟସରେ କୋହଳ ରଖାଯାଇଛି, ଆପଣ ଦେଖିନେବେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟରେ ରହିଛି, ଡିସ୍କ୍ରିପ୍ସନ୍ରେ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଦେଇଦେବି, ପ୍ଲିଜ୍ ଆପଣ ଡିଟେଲ୍ସ ଦେଖିନେବେ। ଇଏ ପାଖାପାଖି 45 ପେଜେସ୍ର PDF ରହିଛି, ଡିଟେଲ୍ସ ଆମେ ଆପଣମାନଙ୍କୁ କହିପାରୁନାହୁଁ, ତେଣୁ ଆପଣ ନିଜେ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିବାକୁ ପଡ଼ିବ। ଆପଣ ନିଜେ ଦେଖି ନିଅନ୍ତୁ, ଆମେ କେବଳ ଆପଣଙ୍କୁ ଅପଡ଼େଟ୍ ଦେଇଦେଉଛୁ। ଦେନ୍ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ କରାଯିବ, ଯାହାକି କମ୍ପ୍ୟୁଟର ବେସ୍ଡ ମୋଡ଼୍ରେ ଆପଣଙ୍କର ଟେଷ୍ଟ କରାଯିବ। ଆପଣଙ୍କୁ ପୂର୍ବରୁ ଆପଣଙ୍କୁ କଲ୍ ଲେଟର୍ ୱେବସାଇଟ୍ରେ ଆସିଯିବ, ଆପଣ ଡାଉନଲୋଡ଼୍ କରିକି ଅନଲାଇନ୍ ଟେଷ୍ଟ ଦେବାକୁ ପଡ଼ିବ। ନେକ୍ସଟ ଏଠି ଏକ୍ଜାମିନେସନ୍ର ସ୍କିମ୍ ମଧ୍ୟ ଦେଇଦେଇଛି, ଆପଣ ଦେଖିପାରୁଥିବେ। ସବଜେକ୍ଟ ଦେଇଛି, କେଉଁଥିରୁ କେତେ କୋଶ୍ଚିନ୍, କେତେ ମାର୍କ ଆସିବ, ତ ଡୁରେସନ୍ କେତେ ରହିଛି ଏଠି ଦେଇଦେଇଛି। ତାପରେ ଆପଣଙ୍କର ଯଦି ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, ଯଦି କୋଶ୍ଚିନ୍ ଭୁଲ ଆନ୍ସର୍ ଦେବେ, ଦେନ୍ ଆପଣଙ୍କର 0.5 ମାର୍କ ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ କଟିଯିବ, ଏଠି ମଧ୍ୟ ଦେଇଛି ଆପଣଙ୍କର। ତେଣୁ ଆପଣ କ'ଣ କରିବେ, ଡିଟେଲ୍ସ ଆପଣ ନିଜେ ଆଡ଼ଭର୍ଟାଇଜମେଣ୍ଟକୁ ଦେଖନ୍ତୁ, ଆମେ ରିକ୍ୱେଷ୍ଟ କରୁଛୁ। ଏଠି ବହୁତ ସାରା ଅଛି, ଆପଣଙ୍କୁ ଆଉ ଥରେ କରୁଛି, 45 ପେଜେସ୍ର ରହିଛି PDFଟି, ତେଣୁ ଡିଟେଲ୍ସ ଆମେ ଜଣାଇ ପାରୁନାହୁଁ, ତେଣୁ ଆପଣ ନିଜେ ଡିଟେଲ୍ସ ଦେଖି ନିଅନ୍ତୁ, ବେଟର୍ ହେବ। ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ଆଉ ଥରେ କହି ରଖୁଛି, ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ପଢ଼ନ୍ତୁ, ଦେନ୍ ଆପ୍ଲାଏ କରନ୍ତୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।